ପ୍ରଭୁ ହନୁମାନଙ୍କ କୃପାରୁ ଅନେକ ବର୍ଷ ପରେ ଯାହାକି ଆଜିଠାରୁ ବନୁଅଛି ଦୁଇଟି ସିଦ୍ଧି ଯୋଗ, ଯାହାକି ହନୁମାନଙ୍କ କୃପାରୁ 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ହନୁମାନଙ୍କ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣ ମାଲାମାଲ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି 12 ଗୋଟି ରାଶି ମଧ୍ୟରୁ କେଉଁ ରାଶିମାନଙ୍କ ଉପରେ ଯାହାର କି ହନୁମାନଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିଛି ଏବଂ ଅନେକ ବର୍ଷ ପରେ ବନୁଛି ଦୁଇଟି ସିଦ୍ଧି ଯୋଗ, ଯାହାକି ହନୁମାନଙ୍କର କୃପାରୁ ଏହିସବୁ ରାଶି ଗୁଡ଼ିକ ହେବେ ମାଲାମାଲ ହେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା କି କେଉଁ ରାଶିମାନେ ଗୁଡ଼ିକ ମାଲାମାଲ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପ୍ରଭୁ ହନୁମାନଙ୍କ କୃପାରୁ କେଉଁ ରାଶି ଗୁଡ଼ିକ ମହାନ ମହାଭାଗ୍ୟଶାଳୀ ରାଶି ହେଉଛି, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ନକ୍ଷତ୍ରମାନେ ନିରନ୍ତର ନିଜର ଗତି ପରିବର୍ତ୍ତନ କରିଥାନ୍ତି ଏବଂ ଯେଉଁ କାରଣରୁ କି ବହୁତ ସଂଯୋଗ ହୋଇଥାଏ। ଯଦି ଏହି ସଂଯୋଗ କୌଣସି ରାଶିର ଶୁଭ ସ୍ଥିତିରେ ଥିବ, ତେବେ ଏହି କାରଣରୁ ସେହି ରାଶିର ବ୍ୟକ୍ତିକୁ ଶୁଭ ପରିମାଣ ହାସଲ କରିଯାଇଥାଏ, ଯାହାକି ପ୍ରଭୁ ହନୁମାନଙ୍କ କୃପାରୁ ଏମାନଙ୍କ ଆର୍ଥିକ ସ୍ଥିତି ଠିକ୍ ନଥିଲେ ସେହି ରାଶିମାନଙ୍କ ଉପରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ଜ୍ୟୋତିଷ ଗଣନା ଅନୁସାରେ ଆଜି ଦୁଇଟି ସିଦ୍ଧି ଯୋଗ ରହୁଛି, ଯାହାକି ଆସନ୍ତାକାଲିଠାରୁ 12 ଗୋଟି ରାଶି ମଧ୍ୟରେ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ଯେଉଁ କାରଣରୁ କି ବଜରଙ୍ଗବାଲିଙ୍କ କୃପାରୁ କିଛି ରାଶିମାନଙ୍କୁ ବହୁତ ବଡ଼ ଲାଭ ମିଳିବା ସହିତ ଆସନ୍ତୁ ଜାଣିବା କି କେଉଁ ରାଶିମାନଙ୍କର ଭାଗ୍ୟ ଅଚାନକ ଭାବେ ଚମକିବାକୁ ଯାଉଛି ପ୍ରଭୁ ହନୁମାନଙ୍କ କୃପାରୁ। ତେବେ ପ୍ରଥମ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ପ୍ରଭୁ ହନୁମାନଙ୍କ କୃପାରୁ ଆଜିଠାରୁ ଯାହାକି ଆପଣଙ୍କ ପରିବାର ସହ ସମୟ କଟାଇବା ସହିତ ଏହି ରାଶିର ବ୍ୟକ୍ତିମାନଙ୍କୁ ଲୋକ ଘର ପରିବାର ତରଫରୁ ଅତିରିକ୍ତ ଦାୟିତ୍ୱ ମିଳିବା ସହିତ ଯାହାକୁ ଆପଣ ଭଲ ଭାବରେ ପାଳନ କରିବାରେ ସଫଳ ହେବେ ଏବଂ ପାର୍ଟନରଙ୍କ ସହିତ ଧନ ନିବେଶ ଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭ ମିଳିବା ସହିତ କାରବାରରୁ ବିସ୍ତୃତ କରିବାର ସମୟ ଅନୁକୂଳ ହେବ ଏବଂ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ କିଛି ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କର ମିତ୍ର ସହିତ କୌଣସି କାମରେ ମଧ୍ୟ ସାହାଯ୍ୟ କରିବେ, ଯାହାଦ୍ୱାରା କି କାମ ବହୁତ ସହଜରେ ହେଇଯିବ ଏବଂ କୌଣସି କାମ କରୁଥିବା ସମୟରେ ଆପଣ ଅନ୍ୟ କାମ ସାରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଏହାଦ୍ୱାରା ଆପଣଙ୍କର ପ୍ରଭୁ ହନୁମାନଙ୍କ କୃପାରୁ ଆର୍ଥିକ ଲାଭ ହେବ ଏବଂ ଆପଣ ପୂଜା କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ, ଯାହାକି ବଜରଙ୍ଗବାଲୀଙ୍କୁ ପୂଜା କରନ୍ତୁ ଏବଂ କୌଣସି ଧାର୍ମିକ ସ୍ଥାନକୁ ଯାଇପାରିବା ସହିତ ପ୍ରଭୁ ହନୁମାନଙ୍କ କୃପାରୁ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ସେହିପରି ଅଫିସରେ ଯେକୌଣସି କାମ ମଧ୍ୟ ଧୀରେ ଧୀରେ କରିବା ଦ୍ୱାରା ଆପଣଙ୍କର ବହୁତ ସଫଳତା ହାସଲ କରିବେ ଏବଂ ଯେଉଁ କାମକୁ ହାତରେ ନେବେ ସେଥିରେ ସଫଳତା ମିଳିବ ଏବଂ ଆପଣଙ୍କର ପାରିବାରିକ ଦାୟିତ୍ୱ ବହନ କରିବେ ଏବଂ ସ୍ଥାନାଦି ପରିବର୍ତ୍ତନର ଯୋଗ ବନୁଅଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ିବାର ଅଛି ଏବଂ ମାର୍ଗ ହାସଲ ମଧ୍ୟ ହେବ ଏବଂ ଆପଣ କୌଣସି ଏକ ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ, ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କର ତାହା ସଫଳ ହେବ ଏବଂ ବନ୍ଧୁମାନେ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବେ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ଜାତକରେ ଆସନ୍ତା 5 ଦିନ ଭିତରେ ପ୍ରଭୁ ହନୁମାନଙ୍କ କୃପା ଅତ୍ୟନ୍ତ ପ୍ରସନ୍ନ ହେବା କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭରେ ବହୁତ ଅବସର ପ୍ରାପ୍ତ ହେବେ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ ଯାନବାହନର କ୍ରୟ କରନ୍ତି କିମ୍ବା ନୂତନ ଜମି କିଣିବାକୁ ଚାହୁଁଛନ୍ତି, ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କର ଜୀବନରେ ଧନ ସମ୍ବନ୍ଧିତ ସମସ୍ତ ଅସୁବିଧା ଦୂରୀଭୂତ ହେବ ଏବଂ ଯେଉଁ ବ୍ୟକ୍ତିମାନେ ପ୍ରେମ ସମ୍ବନ୍ଧରେ ଅଛନ୍ତି, ତାଙ୍କୁ ପ୍ରେମ ସମ୍ବନ୍ଧର ମାମଲାରେ ସଫଳତା ପ୍ରାପ୍ତି ହେବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ଆପଣଙ୍କର ଆସୁଥିବା ସମୟ ବହୁତ ଆନନ୍ଦମୟ ହେବା ସହିତ ଏହି ରାଶିର ବ୍ୟକ୍ତିମାନେ ଯାହାକି ବିଦ୍ୟାର୍ଥୀମାନଙ୍କ ପାଇଁ ଆସୁଥିବା ସମୟରେ ବହୁତ ବଡ଼ ସଫଳତା ହାସଲ କରିବେ ଏବଂ ପ୍ରତିଯୋଗିତାରେ ସଫଳତା ହାସଲ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କ ମନ ପାଠରେ ଲାଗିବା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ଖୁସି ଖବର ମିଳିବ ଏବଂ ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କୁ ଅଚାନକ ଭାବରେ କୌଣସି ଗୁପ୍ତଧନ ମିଳିବା ସହିତ ଆପଣଙ୍କର ଯଦି ଜମି କିମ୍ବା ନୂତନ ଗୃହ ପ୍ରବେଶ କରିବାର ଅଛି, ତାହା ନିଶ୍ଚିନ୍ତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହା ଉପରେ କି ପ୍ରଭୁ ବଜରଙ୍ଗବଲୀଙ୍କର ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ହେଉଛି ଧନୁ ରାଶି। ଏହି ଧନୁ ରାଶିର ଲୋକମାନଙ୍କର ଆସନ୍ତା ଦିନରେ ଆର୍ଥିକ ଲାଭର ଭଲ ଅବସର ପ୍ରାପ୍ତ ହେବ ଏବଂ ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଯଦି ଆପଣ କୌଣସି ବହୁ ଦିନ ଧରି କୌଣସି ରୋଗରେ ପଡ଼ିଛନ୍ତି, ତେବେ ରୋଗରୁ ଶୀଘ୍ର ଭଲ ହୋଇଯିବେ। ପ୍ରଭୁ ବଜରଙ୍ଗବାଲୀଙ୍କୁ ଡାକନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ଦ୍ୱାରା ଆପଣଙ୍କୁ ଲାଭ ମିଳିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ପରିବାରରେ ଶୁଭ ପ୍ରସଙ୍ଗର ଅବସର ଆସିବ, ଯାହାକି ପରିଜନମାନଙ୍କର ସହଯୋଗରେ ଆପଣଙ୍କର।
କାମ ପୁରା ହେବା ସହିତ ଭାଗ୍ୟ ଆପଣଙ୍କୁ ସାଥ ଦେବ ଏବଂ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବ ଏବଂ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣଙ୍କ କାର୍ଯ୍ୟରେ ପ୍ରଶଂସା ହେବ ଏବଂ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଧନର ସ୍ଥିତିରେ ସୁଧାର ଆସିବା ସହିତ ଏହି ରାଶିର ବ୍ୟକ୍ତିମାନଙ୍କ ଯାହାକି ଅଫିସରେ ଆପଣଙ୍କ ନିଜର କାମ କରିବାରେ ପୁରା ସକ୍ଷମ ରହିବେ ଓ ଅନ୍ୟମାନଙ୍କୁ ସାହାଯ୍ୟ ବି କରିବେ ଏବଂ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ମାତା ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ଆଜି ଠାରୁ ଆପଣ ପୂଜା କାର୍ଯ୍ୟରେ ଧ୍ୟାନ ଦେବେ ଏବଂ କୌଣସି ଧାର୍ମିକ ସ୍ଥାନକୁ ଯାଆନ୍ତୁ, ଯେପରିକି କୌଣସି ଏକ ହନୁମାନ ମନ୍ଦିରକୁ ଯାଇ କିଛି ଦାନ କରନ୍ତୁ। ଏବଂ ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବହୁତ ଭଲ ରହିବା ସହିତ ଅଫିସରଙ୍କ ପାଇଁ ଯେକୌଣସି କାମ ମଧ୍ୟ ଧୀରେ ଧୀରେ କରିବେ, ଯାହାକି ଆପଣଙ୍କ ପାଇଁ ହନୁମାନଙ୍କ କୃପାରୁ ଲାଭଦାୟକ ହେବ। ସେହିପରି ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଭଲ ରହିବ ଏବଂ ପଢ଼ିବାରେ ମନ ଲାଗିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାର ଲାଭ ଆଗକୁ ଆସୁଥିବା ସମୟରେ ନିଶ୍ଚିନ୍ତ ମିଳିବ ଏବଂ ଲୋକମାନେ ଆପଣଙ୍କ ଠାରୁ କିଛି କଥା ଶିଖିବା ପାଇଁ ଚେଷ୍ଟା କରିବେ ଏବଂ ଏହି ରାଶିର ଛାତ୍ରଛାତ୍ରୀଙ୍କୁ କୌଣସି ପ୍ରତିଯୋଗିତାରେ ଭାଗ ନେବା ପାଇଁ ମୌକା ମିଳିବ ଏବଂ ପ୍ରଭୁ ବଜରଙ୍ଗବାଲୀଙ୍କ କୃପାରୁ ଖେଳାଳିଙ୍କ କାର୍ଯ୍ୟରେ ସଫଳତା ମିଳିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ପରିବାରରେ ଖୁସିର ବାତାବରଣ ଖେଳି ଲାଗି ରହିବ, ଯାହାକି ଲଭ୍ ଲେଟରଙ୍କ ପାଇଁ ଦିନଟି ବହୁତ ଭଲ ରହିଛି ଏବଂ ଆପଣଙ୍କର ଦିନ ଉତ୍ତମ ରହିବ ପ୍ରଭୁ ବଜରଙ୍ଗବାଲୀଙ୍କ କୃପାରୁ। ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହା ଉପରେ ପ୍ରଭୁ ହନୁମାନଙ୍କର ବିଶେଷ କୃପା ଦୃଷ୍ଟି ରହିଛି। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆଜିଠାରୁ ଯାହାକି ପ୍ରଭୁ ବଜରଙ୍ଗବାଲୀଙ୍କ ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଅଛି, ଯେଉଁ କାରଣରୁ ଏହି ରାଶିର ଲୋକମାନଙ୍କର ବିଦେଶ ଯାତ୍ରାର ଯୋଗ ବନୁଅଛି ଏବଂ ପ୍ରଭୁ ବଜରଙ୍ଗବାଲୀଙ୍କ କୃପାରୁ କୋର୍ଟ କଚେରୀ ନିଷ୍ପତ୍ତି ମଧ୍ୟ ଆପଣଙ୍କର ସପକ୍ଷରେ ରହିବ ଏବଂ ଧର୍ମ କର୍ମ କାର୍ଯ୍ୟରେ ରୁଚି ବଢ଼ିବ ଏବଂ ଅଚାନକ ପ୍ରଭୁ ବଜରଙ୍ଗବାଲୀଙ୍କ କୃପାରୁ ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ଯୋଗ ବନୁଅଛି ଏବଂ ଆପଣଙ୍କୁ ମାନସିକ ଶାନ୍ତି ମିଳିବା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବଦଳିଯିବ ଏବଂ ପ୍ରଭୁ ବଜରଙ୍ଗବାଲୀଙ୍କ କୃପାରୁ ଧନ ପ୍ରାପ୍ତିର ଯୋଗ ବନୁଅଛି, ଯାହାକି ଆପଣଙ୍କ ଘର ପରିବାରରେ ଆନନ୍ଦର ବାତାବରଣ ଲାଗି ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ପ୍ରଭୁ ହନୁମାନଙ୍କ କୃପାରୁ ଖୁସିର ଆଗମନ ହେବାକୁ ଯାଉଥିବାରୁ ଯାହା ବି ଦୁଃଖ କଷ୍ଟ ଥିଲା ସବୁ ପ୍ରଭୁ ହନୁମାନ ଦୂର କରିବେ ଏବଂ ଏହି ରାଶିର ଲୋକମାନଙ୍କୁ ଧନ ସମ୍ପଦରେ ଭଲ ଲାଭ ମିଳିବା ସହିତ ଆପଣଙ୍କର ସମସ୍ୟା ମଧ୍ୟ ଦୂର ହୋଇଯିବ ଏବଂ ନିଜ ଜୀବନରେ ଯେଉଁ ସବୁ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ କରିବେ, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିବା ସହିତ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆକସ୍ମିକ ଭାବରେ ଧନ ଲାଭ ହେବ ଏବଂ ନୂତନ ଭୂମି, ଜମି କିମ୍ବା ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଲୋକମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସରେ ବୃଦ୍ଧି ହେବାର ସମ୍ଭାବନା ବନୁଅଛି। ଏହି ରାଶିର ଲୋକମାନେ ସଫଳତା ଭଲ ଅବସର ପାଇବେ ଏବଂ କାରବାରରେ ସମୟ ଓ ପରିସ୍ଥିତିରେ ସୁଧାର ଆସିବ। ପ୍ରଭୁ ହନୁମାନଙ୍କ କୃପାରୁ କମ୍ ସମୟ ମଧ୍ୟରେ ବହୁତ କାମ ପୂରା ହୋଇଯିବ ଏବଂ ଘରେ ଶୁଭ ଓ ମାଙ୍ଗଳିକ ଯୋଜନା ମଧ୍ୟ ହୋଇଯିବ ଏବଂ ସ୍ୱାସ୍ଥ୍ୟରେ ସୁଧାର ଆସିବ। ପ୍ରଭୁ ହନୁମାନଙ୍କ କୃପାରୁ ମନ ପ୍ରସନ୍ନ ରହିବ ଏବଂ ଶୁଭ ସମାଚାର ପ୍ରାପ୍ତ ହେବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଯାହାକି ଭାବନାତ୍ମକ ସ୍ତର ଉପରେ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ, ଯାହାକି ସନ୍ତାନର ବୈବାହିକ ପ୍ରସ୍ତାବ ସଫଳ ହେବ ଏବଂ ପ୍ରଭୁ ବଜରଙ୍ଗବାଲୀଙ୍କ କୃପାରୁ ଆପଣଙ୍କର ଟଙ୍କା ମଧ୍ୟ ସଞ୍ଚୟ କରିବାରେ ସଫଳ ହେବେ ଏବଂ ଆପଣଙ୍କୁ ସମୟ ଓ ଭାଗ୍ୟର ପୁରା ସାଥ ମିଳିବ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ସାମାନ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହା ଉପରେ କି ପ୍ରଭୁ ବଜରଙ୍ଗବାଲୀଙ୍କର ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ପ୍ରଭୁ ହନୁମାନଙ୍କର ବିଶେଷ କୃପା ଦୃଷ୍ଟି ରହିବା ସହିତ ଲୋକମାନଙ୍କ ଜୀବନରେ ବହୁତ ଚେଞ୍ଜେସ୍ ଦେଖିବାକୁ ମିଳିବ ଏବଂ ପ୍ରଭୁ ବଜରଙ୍ଗବାଲୀଙ୍କ କୃପାରୁ ଆପଣଙ୍କ ଜୀବନରେ ଚାଲୁଥିବା ସମୟ କଠିନ ପରିସ୍ଥିତି ଜଲ୍ଦି ହିଁ ଦୂର କରି ହୋଇଯିବ, ଯାହାକି ଆପଣଙ୍କୁ ମାନସିକ ଶାନ୍ତି ମିଳିବ ଏବଂ ବହୁତ ସମୟ ହେବ ଅଟକିଥିବା କାମ ମଧ୍ୟ ପୂରା ହେବ ଏବଂ ଚାକିରିର କୌଣସି ନୂଆ ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ ପ୍ରଭୁ ବଜରଙ୍ଗବାଲୀଙ୍କ କୃପାରୁ କୌଣସି ଯାତ୍ରା ଦ୍ୱାରା ଧନ ମଧ୍ୟ ପ୍ରାପ୍ତ ହେବ ଏବଂ କାର୍ଯ୍ୟସ୍ଥଳରେ କିଛି ନୂଆ ଦାୟିତ୍ୱ ମିଳିପାରେ, ଯାହାକି ସମସ୍ତ ପରିସ୍ଥିତିରେ ପୂର୍ବ ଅପେକ୍ଷା ଆପଣଙ୍କ ଜୀବନରେ ସୁଧାର ଆସିବ ଏବଂ ଆପଣଙ୍କ ସ୍ଥିତିରେ ମଧ୍ୟ ସୁଧାର ଆସିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଆପଣଙ୍କ ଦ୍ୱାରା କରାଯାଇଥିବା ପୁରୁଣା ପରିଶ୍ରମରେ ଫଳ ମଧ୍ୟ ଆର୍ଥିକ ଲାଭ ମିଳିବ ଏବଂ ଆପଣଙ୍କ ପ୍ରେମ ଜୀବନରେ ଭଲ ସମୟ ଆସିବାର ସମ୍ଭାବନା ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯାହାକି ଆପଣଙ୍କ ମାନସିକ ଶାନ୍ତି ମିଳିବା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବଦଳିଯିବ ଏବଂ ପ୍ରଭୁ ବଜରଙ୍ଗବାଲୀଙ୍କ କୃପାରୁ ଧନ ପ୍ରାପ୍ତିର ଯୋଗ ବନୁଅଛି ଏବଂ ଆପଣଙ୍କ ପରିବାରରେ ଆନନ୍ଦର ବାତାବରଣ ଲାଗି ରହିବା ସହିତ ଆପଣ ଆକସ୍ମିକ ଧନ ଲାଭ କରିବେ ଏବଂ ଭଗବାନ ଯାହା ବି ଦୁଃଖ କଷ୍ଟ ଥିଲା ନା, ପ୍ରଭୁ ବଜରଙ୍ଗବଲି ସବୁ ଦୂର କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ଭାଗ୍ୟଶାଳୀ ରାଶିଟି ହେଉଛି, ଯାହା ଉପରେ ହନୁମାନଙ୍କର ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ହେଉଛି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ପ୍ରଭୁ ବଜରଙ୍ଗବଲିଙ୍କ ବିଶେଷ କୃପା ଦୃଷ୍ଟି ରହିବା ସହିତ ଏହି ରାଶିର ଲୋକମାନେ ଅଧିକ ପରିଶ୍ରମୀ ଓ ସାହାଯ୍ୟକାରୀ ପ୍ରକୃତିର ହୋଇଥାନ୍ତି, ଯାହାକି ଏହି ରାଶିର ବ୍ୟକ୍ତି ଉପରେ ସବୁବେଳେ ପ୍ରଭୁ ବଜରଙ୍ଗବଲିଙ୍କର ପ୍ରସନ୍ନ ହୋଇଥାନ୍ତି, ଯାହାକି ଏହି ରାଶିର ଲୋକମାନେ ସାଧାରଣତଃ ଧନବାନ ହୋଇଥାନ୍ତି, ଯାହାକି ପରିଶ୍ରମ କରି ସଫଳତା ଶୀର୍ଷରେ ପହଞ୍ଚିଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ବଜରଙ୍ଗବଲିଙ୍କ ବିଶେଷ କୃପା ରହିବା ହେତୁ ଆପଣଙ୍କର ଚଲାପଥ କୁସୁମିତ ହେବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ପ୍ରଭୁ ବଜରଙ୍ଗବଲିଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଆପଣଙ୍କ ଦ୍ୱାରା କରାଯାଉଥିବା ପୁରୁଣା ପରିଶ୍ରମର ଫଳ ମଧ୍ୟ ପାଇବେ। ପ୍ରଭୁ ବଜରଙ୍ଗବଲିଙ୍କ କୃପାରୁ ଆପଣଙ୍କୁ ପ୍ରେମ ଜୀବନରେ ଭଲ ସମୟ ଆସିବାର ଅଛି ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ପ୍ରଭୁ ବଜରଙ୍ଗବଲି ଆପଣଙ୍କୁ ସମସ୍ତ ବିପଦ ଆପଦରୁ ରକ୍ଷା କରିଥାନ୍ତି ଏବଂ ଏହି ରାଶିର ଲୋକମାନେ ଧୈର୍ଯ୍ୟ ଓ ସରଳ ସ୍ୱଭାବର ହୋଇଥାନ୍ତି, ଯାହାକି ଯେଉଁ କ୍ଷେତ୍ରରେ ଏହି ରାଶିର ଲୋକମାନେ କାର୍ଯ୍ୟ କରନ୍ତି, ସେଥିରେ ସେ ସଫଳତା ଲାଭ କରନ୍ତି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ପ୍ରଭୁ ବଜରଙ୍ଗବଲିଙ୍କ କୃପାରୁ ବିଦେଶ ଯାତ୍ରାର ଯୋଗ ବନୁଅଛି, ଯାହାକି କୋର୍ଟ କଚେରୀ ନିଷ୍ପତ୍ତି ମଧ୍ୟ ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣଙ୍କର ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ ଏବଂ ଅଚାନକ ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ବନୁଅଛି, ଯାହାକି ପ୍ରଭୁ ବଜରଙ୍ଗବଲିଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବଦଳିଯିବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଯାହା ବି ଦୁଃଖ କଷ୍ଟ ଥିଲା, ପ୍ରଭୁ ହନୁମାନ ଯାହା ସବୁ ଦୂର କରିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ଧନ ସମ୍ପଦରେ ଭଲ ଲାଭ ମିଳିବା ସହିତ ଆପଣଙ୍କର ସମସ୍ୟା ଦୂର ହେବା ସହିତ ନିଜ ଜୀବନରେ ଯେଉଁ କାର୍ଯ୍ୟ କରିବେ, ଅନ୍ୟମାନଙ୍କ ପାଇଁ ବହୁତ ଭଲ କରିବେ, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିବ ଏବଂ ଆକସ୍ମିକ ଭାବରେ ଆପଣଙ୍କର ଧନ ଲାଭ ହେବ। ସେହିପରି ଏହି ରାଶିର ଲୋକଙ୍କ ଉପରେ ଯଦି କୌଣସି ପ୍ରକାର ବଡ଼ ବିପତ୍ତି ଆସିଥାଏ, ତାହେଲେ ବଜରଙ୍ଗବଲିଙ୍କ ହନୁମାନ ଚାଳିଶା ପାଠ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସବୁ ବିପଦ ଦୂର ହୋଇଯିବ ଏବଂ ସବୁ ବିପଦ ଆପଦରୁ ଆପଣଙ୍କୁ ପ୍ରଭୁ ବଜରଙ୍ଗବଲି ରକ୍ଷା କରିବେ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଯାହାକି ଗୃହରେ ଆପଣଙ୍କର ଏକ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିବାର ଯୋଗ ବନୁଅଛି ଏବଂ ଆପଣ ପରିବାର ସହ ସମୟ କଟାଇବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଗୁରୁମାନଙ୍କ ଠାରୁ ଉପଦେଶ ଗ୍ରହଣ କରିବେ ଏବଂ କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ ଏବଂ ପ୍ରଭୁ ବଜରଙ୍ଗବଲିଙ୍କ କୃପାରୁ ଆପଣଙ୍କର କାମ ସହଜରେ ପୁରା ହୋଇଯିବ। ଏବଂ କୌଣସି କାମ କରୁଥିବା ସମୟରେ ଆପଣମାନଙ୍କୁ ମଧ୍ୟ ଅନ୍ୟ କାମ କରିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣଙ୍କର କାର୍ଯ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର।